ରଜ ଗୋଟେ ଏମିତି ପର୍ବ, କେବଳ ଏଇଟା ଝିଅ ପିଲାଙ୍କ ପର୍ବ କହିଲେ ଚଳେ। ତାମାନେ କେବଳ ଆମ ଝିଅ ଛୁଆମାନେ ଯାହା ହସିବୁ, ଗାଇବୁ, ବୁଲିବୁ, ଖାଇବୁ ପିଠା, ଏନ୍ଜୟ କରିବୁ। ଆମେ ତ 2 ଦିନ ହେଲା ବହୁତ ଏନ୍ଜୟ କଲୁଣି। ବୁଲି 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 ବୁଲି, ଫିଲ୍ମ ଦେଖି, ପିଠା ଖାଇ ବହୁତ ମୌଜ ମସ୍ତି କଲୁଣି। ଆଉ ରଜ ଏମିତି ପର୍ବ, ଖାଲି ବୁଲିବା ଆଉ ଖାଇବାର ପର୍ବ। ହଁ, ପିଠା କରିଥିଲି ନା, ଚକୁଳି ପିଠା କରିଥିଲି, ଇଡଲି ପିଠା କରିଥିଲି। କାଲି ଆମ ପଡ଼ୋଶୀ ଘରେ ସବୁ କରିଥିଲି, ଆମେ ସବୁ ମିଶିକି ଖାଇଲୁ ନା। ଛୋଟବେଳେ ସିଏ ଛୋଟ ପିଲାମାନଙ୍କ ସହିତ ମିଶି, ଭଉଣୀ ଭାଇମାନଙ୍କ ସହିତ ମିଶିକି ସିଏ ଏନ୍ଜୟ କରିବା ଗୋଟେ ଏନ୍ଜୟ। ଏବେ ମ୍ୟାରେଜ୍ ପରେ ଏନ୍ଜୟ କରିବାର ଗୋଟେ ଏନ୍ଜୟ, ସିଏ ଡିଫରେଣ୍ଟ। ଆଉ ରିଲାକ୍ସ ଏଇ 3 ଦିନ ବହୁତ ବହୁତ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି। କାମ ଟୋଟାଲ ନାହିଁ, ଖାଲି ପିଠା ଖାଇବା, ଚାରିଆଡ଼େ ବୁଲିବା ଆଉ ଫିଲ୍ମ ଦେଖିବା। ବହୁତ ମଜାମସ୍ତି 2 ଦିନ ହେଲା ହେଲାଣି। ଆଉ ସାଙ୍ଗସାଥି ଆସିନାହାନ୍ତି, କିନ୍ତୁ ଆମ ନେବର୍ସ ମାନେ ଯେଉଁ ମିଶିକି ମୁଁ ଯେଉଁ ମଜାମସ୍ତି କରୁଛୁ, ତାଠାରୁ ମଜା ଆଉ ସାଙ୍ଗମାନଙ୍କ ମଜା ଭିତରେ କିଛି ଡିଫରେନ୍ସ ନାହିଁ, I feel.
ଗାଁରେ ଆପଣ ଗାଁରେ ରହିଛନ୍ତି କେବେ?
ନାଇଁ, ମୋ ଘର ତ ବାଲେଶ୍ୱର। ମୁଁ ତଥାପି ଆମ ମାମୁଁ ଘରକୁ ଯାଏ। ଆମେ ଭଉଣୀମାନେ ମିଶିକି ଯେଉଁ ମଜା କରି, ଏବେ ବି ସେମିତି ଫିଲ୍ ହେଉଛି। ଗାଁରେ ଦେଖନ୍ତୁ, ଯେମିତି ଗଛ ମୂଳରେ ରହିକି ଯେଉଁ ପଟାରେ ବନ୍ଧା ଯାଇଥିବ ରସିରେ, ଏଠି ଟାଉନରେ ହେଲେ ବି ସେଇ ଦୋଳି ସେମ୍, କିନ୍ତୁ ସେଇ ଆଟମସ୍ଫିୟର ଏ ଆଟମସ୍ଫିୟର ଭିତରେ ଟିକେ ତ ଡିଫରେନ୍ସ ଅବଭିୟସଲି ରହିବ। ଗାଁର ଯେଉଁ ବାସ୍ନା, ଗାଁର ଯେଉଁ ପିଠା, ଭେରାଇଟି ପ୍ରକାର ପିଠା, ଆମେ କେଉଁଠି ଦୁଇ ତିନିଟା ପିଠା ବନଉଛୁ, ଗାଁରେ ଭେରାଇଟି ପ୍ରକାର ପିଠା, ସେ ସବୁ ଭିତରେ ଡିଫରେନ୍ସ ତ ରହିବ ନା।
କରିକି ଖାଇବା ପସନ୍ଦ?
ଦେଖନ୍ତୁ, ବିଜି ସିଡ୍ୟୁଲ୍ ଭିତରେ ଯଦି ପିଠାଟା ମିଳିଯାଉଛି ତ ଖାଇବା ପାଇଁ ଭଲ ଲାଗୁଛି। ଆମେ ଏଇ ରଜରେ ଯେଉଁ ପର୍ଟିକୁଲାର ପିଠା କରୁଛୁ, ସେ ଟେଷ୍ଟଟା ଗୋଟେ ଅଲଗା ରହିବ ନା। ଘର ତିଆରି ପିଠା ଆଉ କିଣା ପିଠା ଭିତରେ ନିହାତି ଡିଫରେନ୍ସ ରହିବ। ଅବଭିୟସଲି ଘରେ ଯେତେବେଳେ ଥିଲୁ, ମାମୁଁ ଘରକୁ ଯାଉଥିଲୁ, ସେମାନେ ଯେଉଁ ପିଠା କରୁଥିଲେ ଆମେ ତ ସେଭଳିଆ ପାରିବୁନି, କିନ୍ତୁ ତଥାପି ଆମେ ଚେଷ୍ଟା କରୁଛୁ ପିଠା ଖାଇବା ପାଇଁ।
କରିବେ ନା କରିବେ?
ଅବଭିୟସଲି, ତାମାନେ ହ୍ୟାପି ରଜ ଟୁ ଅଲ୍। ସମସ୍ତେ ଏନ୍ଜୟ କରନ୍ତୁ ଏଇ 3 ଦିନ ଯେଉଁ ଏନ୍ଜୟମେଣ୍ଟ ଆଉ ଲାଇଫ୍ରେ, କାହିଁକିନା ଆମେ ଲେଡ଼ିଜ୍ ମାନେ ଆମର ବିଜି ସେଡ୍ୟୁଲ୍ ଭିତରୁ ଏଇ 3 ଦିନ ଆମକୁ ରିଲାକ୍ସ ମିଳୁଛି। ତ ଯେତିକି ଟାଇମ୍ ରିଲାକ୍ସ ମିଳୁଛି, ସେତିକି ଏନ୍ଜୟ କରନ୍ତୁ।